ଢେଙ୍କାନାଳ ହିନ୍ଦୋଳରେ ହାତୀକୁ ମାରି ପୋତି ଦିଆଯାଇଥିବା ସନ୍ଦେହ। ଫାର୍ମ ହାଉସ୍ ନିକଟରେ ମୃତଦେହ ଉଦ୍ଧାର ପରେ ବନ ବିଭାଗର ଚଢ଼ାଉ, 3 ଅଟକ। ଯେତେ ବୁଝେଇଲେ ବି ବୁଝୁନି ଇସ୍କନ। ଆଜି ଆମେରିକାର ବାଲ୍ଟିମୋରରେ କଲା ଅଦିନିଆ ରଥଯାତ୍ରା। ଓଡ଼ିଆ ସମାଜର ଆପତ୍ତି ସତ୍ତ୍ୱେ ବି ଶୁଣିଲେନି ଇସ୍କନ ଅଧ୍ୟକ୍ଷ। ପୁରୀରେ ସେବାୟତମାନଙ୍କର କ୍ଷୋଭ, କେନ୍ଦ୍ର ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଦାବି। ପୁରୀରେ ଛତିଶା ନିଯୋଗ ବୈଠକ। ଜୁନ୍ 24ରେ ଶ୍ରୀଜୀଉଙ୍କର ରାଜେନ୍ଦ୍ରାଭିଷେକ ସହିତ ସ୍ନାନଯାତ୍ରା, ରଥଯାତ୍ରା ସୁପରିଚାଳନା ଆଲୋଚନା। ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। ରାଜ୍ୟରେ 2 ମାସ ହେଲାଣି ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ସଫ୍ଟୱେର ସମସ୍ୟା ପାଇଁ ଆକାଉଣ୍ଟକୁ ଟଙ୍କା ଯାଇପାରୁନଥିବା କହିଲେ ରାଜ୍ୟ ବିଜେପି ସଭାପତି। 15 ଦିନ ଭିତରେ ଏବେ ସମସ୍ୟାର ସମାଧାନ, ବିରୋଧୀ କଲେ କଡ଼ା ସମାଲୋଚନା। ପୂର୍ବର ଲକ୍ଷ୍ମୀ ବସ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବାରେ ହୋଇଛି କି ଗଡ଼ବଡ଼, ହେବ କି ଏହାର ତଦନ୍ତ? ଏଜିଙ୍କ ରିପୋର୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ, ଏବେ ଆକ୍ସନ ଉପରେ ସମସ୍ତଙ୍କ ନଜର। ଆଇପିଏଲ୍ ମହାସମରର ମହାଫିନାଲେ, କିଏ ହେବ ଏ ବର୍ଷର ଚାମ୍ପିୟନ? ଅହମ୍ମଦାବାଦରେ ଗୁଜରାଟ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।